ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବା ପ୍ରାକ ଐତିହାସିକ ଯୁଗର ଯୋଗୀମଠ। ଇଏ ଦେଖିବା ଆମେ ଏବେ ପ୍ରାକ ଐତିହାସିକ ଯୁଗର ଯୋଗୀମଠ ଯିବା, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ।
ଯୋଗୀମଠର ପାଦଦେଶରେ ଥିବା ଏଇ ଠାକୁରାଣୀଙ୍କଠାରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇ ଆମେ ଯୋଗୀମଠ ପାହାଡ଼ ଉପରକୁ ଚଢ଼ିବା, ଯୋଗୀମଠକୁ ଦେଖିବା, କିଛି ନୂଆ ଜିନିଷ ଜାଣିବା ମୋର ଏଇ My Temple Tour and Travel YouTube ଚ୍ୟାନେଲରେ। ଓଡ଼ିଶାର ସମ୍ବଲପୁରର ଉଷାକୋଠି, ଝାରସୁଗୁଡ଼ାର ବିକ୍ରମଖୋଲ, ସୁନ୍ଦରଗଡ଼ର ମାଣିକମୁଣ୍ଡା, କଳାହାଣ୍ଡିର ଗୁଡ଼ହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଯୋଗୀମଠ ଠାରେ ପ୍ରାକ୍ ଐତିହାସିକ ଶିଳାଲେଖ ଚିହ୍ନଟ କରାଯାଇଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରର ପାଖରେ ଅବସ୍ଥିତ ତୁକଲା ଗ୍ରାମ। ଜାଣି ରଖନ୍ତୁ, ତୁକଲା ଗ୍ରାମ। ଏହି ତୁକଲା ଗ୍ରାମରୁ 2 କିଲୋମିଟର ଦୂରରେ ଅବସ୍ଥିତ ପ୍ରାକ୍ ଐତିହାସିକ ଯୁଗର ଯୋଗୀମଠ। 10,000 ବର୍ଷ ପୁରୁଣା ଏହି ଯୋଗୀମଠ। ଏଠି ପ୍ରାକ୍ ଐତିହାସିକ ଯୁଗର ଶିଳାଲେଖ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଦିମ ଯୁଗର ମାନବ ବସବାସ କରିବା ଏବଂ ପ୍ରସ୍ତରଚିତ ଲେଖ ହଜାର ହଜାର ବର୍ଷ ଧରି ସୁରକ୍ଷିତ ରହିବା ବାସ୍ତବରେ ସେଇ ଯୁଗର ମହାନତାକୁ ଦର୍ଶାଉଛି। ଆପଣ ଦେଖିବେ ଚାଲନ୍ତୁ କିପରି ଅକ୍ଷୁଣ୍ଣ ଅବସ୍ଥାରେ ସେଇ ହଜାର ହଜାର ବର୍ଷ ତଳର ପ୍ରସ୍ତର ଲେଖଚିତ ଅଛି।
ଯୁଗଳ ଆସ ଯୁଗଳ। ଦୂରରେ କେମିତି ସୁନ୍ଦର ଦିଶୁଛି, ପଥର ଥୁଆ ହେଇଛି। ଏଇଠି ହଜାର ହଜାର ବର୍ଷ ତଳେ ଲୋକ ଏଇ ଯୋଗୀ ମଠରେ ରହୁଥିଲେ। ଦେଖ, ଦେଖି ହଁ ଚାଲିଛି ତ। ଇଏ ହେଲା ପ୍ରାକ ଐତିହାସିକ ଯୁଗର ଯୋଗୀମଠ। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ ଯୋଗୀମଠ। ଇଏ ହେଲା ଯୋଗୀମଠ। ହଜାର ହଜାର ବର୍ଷ ତଳେ ଲୋକ ଏଠି ରହୁଥିଲେ। ଏଠି ଶିଳାଲେଖ ମଧ୍ୟ ଅଛି ଏ ମଧ୍ୟରେ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଶିଳାଲେଖ। ଇଏ ହେଲା ଯୋଗୀମଠ। ଏଠି ହଜାର ହଜାର ବର୍ଷ ପରେ ପୂର୍ବେ ଲୋକ ରହୁଥିଲେ। ଦେଖନ୍ତୁ ଯୋଗୀମଠ।
ଆସନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ ରହିଛି। ପ୍ରବେଶ କରିବା ଭିତରେ, ଯୋଗୀମଠ ଭିତରେ ଆସନ୍ତୁ।
ଦେଖନ୍ତୁ, ଚମତ୍କାର। ଆସନ୍ତୁ ଦେଖିବା ଯୋଗୀମଠ। ଇଏ ନୂଆପଡ଼ା ଜିଲ୍ଲାର ପ୍ରାକ ଐତିହାସିକ ସ୍ଥାନ ଯୋଗୀମଠ, ଯେଉଁଠାରେ କି ମନୁଷ୍ୟ, ପ୍ରାକ ଐତିହାସିକ ମନୁଷ୍ୟ ହଜାର ହଜାର ବର୍ଷ ପୂର୍ବେ ରହୁଥିଲେ। ଆଉ ଦେଖନ୍ତୁ ଶିଳାଲେଖ। ଏହି ଶିଳାଲେଖ ବିରଳ ଶିଳାଲେଖ। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ଇଏ କେମିତି ପୋକ ସବୁ କରିଛି। ଇଏ ଶିଳାଲେଖ ଦେଖନ୍ତୁ। ଇଏ ପ୍ରାକ ଐତିହାସିକ, ହଜାର ହଜାର ବର୍ଷ ପୂର୍ବେ ଏଠି ଲୋକ ରହୁଥିଲେ। ଇଏ ହେଲା ଶିଳାଲେଖ, ଯୋଗୀ ମଠର ଶିଳାଲେଖ। ଦେଖନ୍ତୁ, ୟାର ଅର୍ଥ ଜାଣିବା ପାଇଁ ମନୁଷ୍ୟକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଇଏ ଶିଳାଲେଖ, ଦେଖନ୍ତୁ ଯୋଗୀ ମଠର ଶିଳାଲେଖ ଦେଖନ୍ତୁ।
ପ୍ରାକ ଐତିହାସିକ। ଟିକେ ସବୁଆଡ଼େ ବୁଲେଇ କରି ଦେଖେଇଦିଅ, ପଛଆଡ଼େ ବି ଦେଖନ୍ତୁ। ଏ ଶିଳାଲେଖ ଦେଖ, ମୋ ପାଖରେ କେମିତି କେତେ ହେଇକରି ଅଛି ଦେଖନ୍ତୁ। ହଁ।
ଏତେ ସୁନ୍ଦର ଭାବରେ ପଥରରେ ଖୋଦେଇ ହେଇଅଛି ହଜାର ହଜାର ବର୍ଷ ପୂର୍ବରୁ, କିନ୍ତୁ କୌଣସି ଭାବରେ ମଧ୍ୟ ନଷ୍ଟ ହୋଇନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ଆଉ କ'ଣରେ ସେମାନେ କରିଥିଲେ, କେମିତି କରିଥିଲେ ଖୋଦେଇ, ଏତେ ହଜାର ବର୍ଷ ହେଲାଣି ଇଏ ସେମିତି ରହିଅଛି, ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଚିତ ମାନେ ସାଧାରଣତଃ ଚିତ୍ର, ଶିଳା ଚିତ୍ର, ପ୍ରସ୍ତରରେ ଆଙ୍କି ହୋଇଥିବା ଚିତ୍ର। ଦେଖନ୍ତୁ କିପରି ସୁନ୍ଦର ଦିଶୁଛି ଯୋଗୀ ମଠରେ। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଆସି ଦେଖି ସାରିଲାଣି ଏଇ ଯୋଗୀ ମଠକୁ। ଯୋଗୀ ମଠରେ ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି, ଏଇ ଯେଉଁ ଶିଳାଲେଖ ଗୁଡ଼ିକ ଅଛି, ଦେଖନ୍ତୁ, ମୁଖ୍ୟତଃ ଚାଷ କରିବାର ଆଦିମ ମାନବର ପଥର ଖୋଦେଇ ଚିତ୍ର କରାଯାଇଛି, ବଳଦ ପଛରେ ଚାଷ କରିବାର।
ଯୋଗୀ ମଠର ସୌନ୍ଦର୍ଯ୍ୟ ଦେଖନ୍ତୁ। ସେଇ ପାହାଡ଼ ଉପରେ ମଧ୍ୟ କିପରି ସୁନ୍ଦର ଭାବେ ସଜାଯାଇଛି ପଥର ଏଠି ମଧ୍ୟ।
ଯୋଗୀମଠର ରକ୍ଷଣାବେକ୍ଷଣର ଆବଶ୍ୟକତା ନିହାତି ରହିଛି। ଏହାର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବା ଉଚିତ। ଆହୁରି ସୁନ୍ଦର ଦିଶିବ, ପର୍ଯ୍ୟଟକ ଆସିବେ, ଦେଖିବେ, ଏହାର ମହାନତା ଜାଣିପାରିବେ। ଆସନ୍ତୁ ଏ ଯୋଗୀ ମଠରେ ବିତେଇବା, ମନେ ପକାଇବା ସେ ପ୍ରାଗ ଐତିହାସିକ ଯୁଗର ଆଦିମ ମାନବର କଳା କାରୁକାର୍ଯ୍ୟ କୌଶଳ କିପରି ଥିଲା ଦେଖିବା ଏଇ ଯୋଗୀ ମଠରେ। ଦେଖିବା ଏଇ ପର୍ଯ୍ୟଟନସ୍ଥଳୀ ଯୋଗୀ ମଠରେ ପ୍ରସ୍ତର ଚିତ୍ର, ପ୍ରସ୍ତର ଶିଳାଚିତ ଦେଖିବା ଆସନ୍ତୁ ଯୋଗୀ ମଠରେ। ଆସନ୍ତୁ ଥରେ ବୁଲି ଆସିବା ଯୋଗୀ ମଠ। ଏହି ପ୍ରାକ୍ ଐତିହାସିକ ଯୋଗୀ ମଠ, ହଜାର ହଜାର ବର୍ଷ ତଳର ଯୋଗୀ ମଠକୁ ଆସି ଦେଖିବା। ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଦେଖିବା ଆସନ୍ତୁ ଯୋଗୀ ମଠ। ଦେଖନ୍ତୁ, ପର୍ବତ ଉପରେ ମା ବନଦୁର୍ଗା ମନ୍ଦିର କିପରି ସୁନ୍ଦର ଦିଶୁଛି। ପତାକା ଉଡ଼ୁଛି ମା ବନଦୁର୍ଗାଙ୍କର। ଜୟ ମା ବନଦୁର୍ଗା। ପ୍ଲିଜ୍ ମୋର ଏ channel My Temples Tour and ଟ୍ରାଭେଲକୁ subscribe କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର ବନ୍ଧୁମାନେ।